ହ୍ୟାଲୋ, ହାଏ, ଜୟ ମା ସମଲେଇ। ଆଜି କେନ୍ସି ଏଣ୍ଟରଟେନମେଣ୍ଟ ବ୍ଲଗ୍ ନୁହେଁ କି କେନ୍ସି ଜାଗାର ନୁହେଁ। ଆଜି କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଆପଣମାନେ ସମସ୍ତେ ଜାଣିଥିବେ ରାଇମୋହନ ପରିଡା ସାର୍କେ। ଆମେ ଛୁଆବେଲୁ ତାହାକେ ଯାହାକେ ଦେଖି ଦେଖି ଆସିଛୁ ଓଡ଼ିଆ ଫିଲ୍ମରେ ବହୁତ ପ୍ରକାର, ବହୁତ ଯାତ୍ରା ଷ୍ଟେଜ୍ରେ। ଆମେ ଏଇଟା ଅଛୁ କଟକର କଳା ବିକାଶ କେନ୍ଦ୍ରରେ, ଯେଉଁ ସୁଟିଂ ଚାଲିଥିଲା ଆମର ଫିଲ୍ମ ମାମା ଉଚ୍ ପାପାର। ତ ସେ ଶୁଣିଲୁ କି ଆମେ ରାଇମୋହନ ପରିଡା ସୁଇସାଇଡ଼୍ କରିଦେଇଛନ୍, ମାନେ ତାଙ୍କର ଡେଥ୍ ହେଇଯାଇଛେ। ତ ବହୁତ ହି ଖରାପ ନ୍ୟୁଜ୍। ତ ମୁଇଁ ଭାବିଲି ଏଇଟା ଡେଫିନେଟଲି ଭିଡ଼ିଓଟେ କରବାର କଥା, କାରଣ ଯେ କି ଏତେ ବଡ଼ କଳାକାର ସମସ୍ତେ ଜାଣିଥିଲେ। ଆମେ ଛୁଆବେଳେ ବି ବହୁତ ତାକୁ ଦେଖୁଥିଲୁ। ଛୁଆବେଳେ ଦେଖି ଦେଖି ଆମେ ବହୁତ କିଛି ମୋଟିଭେଟ୍ ହେଉଥିଲୁ ଆକ୍ଟିଂ ଲାଇନ୍ରେ କ୍ୟାରିୟର କରବାର୍ ଲାଗି। ତ ବହୁତ ହି ବ୍ୟାଡ୍ ନ୍ୟୁଜ୍। ତ ଏଇଟା ଆମର ସୁଟିଂ ଚାଲିଥିଲା, କହିଲେ କି ଗୋଟେ ଶୋକ ଦିବସ ପାଳନ କର, କାରଣ କି ରାଇମୋହନ ସାର୍ ଡେଥ୍ ହେଇଯାଇଛନ୍। ଏଇଟା ଆପଣମାନେ ଦେଖିପାରୁଥିବେ, ଓଡ଼ିଶା କଳା କେନ୍ଦ୍ରରେ ଆମେ ଅଛୁ।
ମାନେ କ'ଣ ଗୋଟେ ମ୍ୟାଟର କଥାକୁ ନେଇକି।
ଆଉ ସବୁ ଅଛନ୍, କଳାକାରମାନେ ବି ଅଛନ୍, ଆଉ ଆମର ଡାଇରେକ୍ଟର ସାର୍ ଯେନ୍ଟାକି ଆପୁ କାନୁନଗୋ ସବୁ ଅଛନ୍। ତ ଭିଡ଼ିଓକେ ବହୁତ ସେୟାର କରୁନ୍, ବହୁତ ଲୋକମାନଙ୍କ ପାଖକେ ପହଞ୍ଚୁ ଭିଡ଼ିଓଟା।